ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବନ୍ତ ବ୍ଲକର ଥିବା ଅଳଉତି ଗ୍ରାମରେ ଡାକଘରେ ଥିବା ଗୋବିନ୍ଦ ଶତପଥୀଙ୍କ କଳା କାରନାମାରେ ହତାଶ ଜମାକାରୀ। ଲକ୍ଷ ଲକ୍ଷ ଟଙ୍କା ରଖୁଥିବା ବେଳେ ଲୋକମାନଙ୍କ ଟଙ୍କା ଜମା କରାଯାଇ ନାହିଁ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅଳଉତି ଗ୍ରାମରେ। ଆଜି ସକାଳେ ଗ୍ରାମର ଲୋକମାନେ ନୂତନ କରି ଆସିଥିବା ପୋଷ୍ଟମାଷ୍ଟରଙ୍କୁ ଚାବି ଖୋଲିବାକୁ ଦେଇନଥିଲେ ଏବଂ ତାପରେ ଧୀରେ ଧୀରେ ସବୁ ଜମା କରି ଆସିବା ପରେ ଧୀରେ ଧୀରେ ଗୁମର ଖୋଲୁଛି। କିନ୍ତୁ ଗରିବ ଲୋକଙ୍କ ଟଙ୍କା ଏପରି ବାଟମାରଣା ହେବା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇବା ସହ ପୋଷ୍ଟ ଅଫିସରେ ଲୋକଙ୍କ ବିଶ୍ୱାସ ଧୀରେ ଧୀରେ ଉଠିବାକୁ ଲାଗୁଛି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଏତେ ଦିନ ହେବ କିପରି ଏହି ପୋଷ୍ଟମାଷ୍ଟର ଲୋକଙ୍କ ପଇସାରେ ମୌଜ କରିବା ସହ ଲୋକଙ୍କ ପଇସାରେ ଖେଳ ଖେଳିଛନ୍ତି? ଏନେଇ ଆମ ପ୍ରତିନିଧି ତାଙ୍କ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ସେ ବି ସମାନ କଥା କହିଥିଲେ କି ଲୋକଙ୍କ ପଇସାରେ କୌଣସି ସୂଚନା ତାଙ୍କ ସର୍ଭରରେ ଦେଖାଉନାହାନ୍ତି। ପାଖାପାଖି 30 ଲକ୍ଷରୁ ଅଧିକ ଟଙ୍କା ହଡ଼ପ ହେଇଥିବା ବେଳେ ଏବେ ଜମାକାରୀଙ୍କ ଟଙ୍କା କିପରି ଫେରି ପାଇବେ, ତାହା ଚିନ୍ତାର ବିଷୟ ପାଲଟିଛି। ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।